ନିଦ ଛାଡ଼ନି ପୁଅର।
ଫଗୁଣରେ ଫଗୁଣ ମୁଁ ଦେଇଛି ସିନ୍ଦୁର, ଫୁଲରେ ସଜେଇ ତାକୁ।
ଦେଖନ୍ତୁ ଫ୍ରେଣ୍ଡସ୍, ହଜବେଣ୍ଡ ଏବେ ଖାଇକିରି ବାହାରିଗଲେ। ଖାଉଛନ୍ତି ଇଟିଲି ପିଠା ଆଉ ଡାଲମା। ରାତି କେତେଟା ହେଇଛି ଏବେ? ଟାଇମ୍ ଦେଖି।
4:45।
4:45 ହେଇଛି। 4:45 ମାନେ ମୁଁ ଉଠିଲି ସେ 4ଟା ବାଜିବାକୁ ଥିଲା 10-15 ମିନିଟ୍, ଆଉ ହଜବେଣ୍ଡ ଉଠିଲେ 4ଟାରେ। ଉଠିକି ସେ ତାଙ୍କର ରେଡ଼ି ହେଲେ ଆଉ ଦିନ 4ଟା ହେଇଯିବ, 3:30, 4ଟା। ଦିଲ୍ଲୀରେ ଟିକେ ହାର୍ଟ ରହୁଛି ନା, ଯିବା ଆସିବା ଏଗୁଡ଼ା ସବୁ ରହୁଛି ଟିକେ ଏମିତି। ସେ ଖାଉଛନ୍ତି, ଖାଇଲେ ପଳେଇବେ। ଦେଖନ୍ତୁ, ଇଟିଲି ପିଠା ଆଉ ଡାଲମା ହଜବେଣ୍ଡଙ୍କ ପାଇଁ ଟିଫିନରେ ଭରି କରିଦେଇଛି। ଡାଲମାଟା ଟିକେ ଥଣ୍ଡା କରିବି ବୋଲି ପାଣି ଭିତରେ ରଖିଛି। ଆଉ ରାତି 4ଟାରୁ ଉଠିକି ସବୁ କରିବାକୁ ପଡ଼ୁଛି, କ'ଣ କରିବା ଆଉ, ଏଇ ତ ହେଉଛି ଲାଇଫ୍। ଆଖି ତ ଖୋଲୁନି ଉଠିବାକୁ, କିନ୍ତୁ ପୁଣି ଉଠିବାକୁ ପଡ଼ୁଛି। ନ ଉଠିଲେ ନ ହେବ, ସେଥିପାଇଁ ଉଠିବାକୁ ପଡ଼ୁଛି। ଦେଖିପାରୁଥିବେ, ହଜବେଣ୍ଡ ତ ତାଙ୍କର ବାହାରୁଛନ୍ତି ଯିବା ପାଇଁ, ଏବେ ପଳେଇବେ। ଆଉ ସେଇ ଟାଇମ୍ ହେଇଗଲାଣି, ବସ୍ ଛାଡ଼ିବ ସେଇ 5ଟାରେ ବସ୍ ଛାଡ଼ିବ। ନିଦ ଭାଙ୍ଗିନି କି? ନିଦ ଭାଙ୍ଗିନି? ଅନଉନ ଟିକେ ଉପରକୁ। ନିଦ ଭାଙ୍ଗିନି ନା? କ'ଣ କରିବା ଆଉ, ନିଦ ନ ଭାଙ୍ଗିଲେ ବି ତ ଯିବାକୁ ପଡ଼ିବ ଆଉ। ବସ୍ରେ ଘୁମେଇ ଘୁମେଇ ଯିବ ନା, ଶୋଇ ଶୋଇ ପଳେଇବ, ପହଞ୍ଚିଲେ ପୁଣି ନିଦ ଭାଙ୍ଗିଯିବ ଆଉ। କ'ଣ କରିବା ଆଉ, ଡ୍ୟୁଟି ତ କରିବାକୁ ପଡ଼ିବ ନା। ଓହୋ, ମକଟେଲ ଜୁସ୍ ଏଇଟା ନାଇଁ? ବସିକି ଜୁସ୍ ପିଉଛନ୍ତି, କିନ୍ତୁ ନିଦ ଛାଡ଼ନି ପୁଅର। କ'ଣ କରିବି, ନିଦ ତ ଭାଙ୍ଗୁନି ଆଉ। ଆମେ ହେଲେ ବି ନିଦ ଭାଙ୍ଗିବନି ଅବଭିୟସଲି, ଠିକ୍ ନା ନାହିଁ? ହେଇବା। ହଉ, ହଜବେଣ୍ଡଙ୍କର ଆକ୍ଚୁଆଲି କିଛି ଏବେ କହିପାରିବେନି, କାରଣ ତାଙ୍କ ନିଦଟା କମ୍ପ୍ଲିଟ୍ ହେଇନି, ନିଦ ଇଏରେ ଅଛନ୍ତି। ଆଉ ଆସିଲେ କଥା ହେବା। ଆଉ ଆସିବେ 4ଟା ହେଇଯିବ, 4ଟା ହେଇଯିବ ନା 4ଟା ହେଇଯିବ, ଆସିଲେ କଥା ହେବା। ଆଉ ଥଣ୍ଡା ହେଇଯାଇଛି। ମାସ୍କ ନେଇଛ ନା? ସବୁ ନେଇଛ? ରେଡ଼ି ହେଇକି ବାହାରି ଗଲେ ଏବେ ଯିବା ପାଇଁ। ଓ କିଏ ଲୋ ବୋପା, କି ପରଫ୍ୟୁମ୍ ପଡ଼ୁଛି! ପୁରା ରେଡ଼ି ଯିବା ପାଇଁ, ଟିଫିନ୍ ଫିଫିନ୍ ସବୁ ନେଇକି। ହଉ, ଠାକୁରଙ୍କୁ ଟିକେ ମୁଣ୍ଡିଆ ମାରିଦିଅ। ଚାଲ ଯାଅ, ଫୋନ୍ କରିବ ଆସିଲେ, ହେଲା? ବୁଝିପାରିଲ? ହଉ, ହଁ, ଯାଅ। ପଳେଇଲେ ଆଉ। ତ ଫ୍ରେଣ୍ଡସ୍, ଏଇଠି ତ ହଜବେଣ୍ଡ ପଳେଇଲେ। ପୁଣି ସେ ଡ୍ୟୁଟିରୁ ଆସିଲା ପରେ ଆପଣମାନଙ୍କ ସହ ଦେଖାହେବ। ହଜବେଣ୍ଡ ବର୍ତ୍ତମାନ ଆସିଗଲେ ଏବେ ଜଷ୍ଟ। ଏବେ କେତେଟା ବାଜିଛି? ଟାଇମ୍ ଦେଖିଛ? ଆଜି ଆମର ସିମ୍ପଲ୍ ଲଞ୍ଚ, ଭାତ, ଡାଲମା, ଦହି ବୁନ୍ଦି ଆଉ ଖଟା ଖିଆ ହେବ ସିମ୍ପଲ୍। ଏଇଠି ହଜବେଣ୍ଡ ଆସିଯାଇଛନ୍ତି। ମୁଁ ତାଙ୍କ ପାଇଁ ୱେଟ୍ କରିକି ଥିଲି, ଦୁଇ ଜଣ ମିଶିକି ଆମେ ଖାଇବୁ ବୋଲି। ତ ଏଇଠି ଦୁଇ ଜଣ ମିଶିକି ଖାଉଛୁ। ଆକ୍ଚୁଆଲି ହଜବେଣ୍ଡକୁ ବହୁତ ଭୋକ କରୁଛି, ଯେହେତୁ ସକାଳୁ ଟିକେ କ'ଣ ଖାଇକି ଯାଇଥିଲେ, ଅଳ୍ପ ଟିକେ ଟିଫିନ୍ ନେଇଥିଲେ। ତ ସେଇଠି ଖାଉଛନ୍ତି। ଖାଇସାରିଲା ପରେ ଆମେ ଗୋଟେ ଜାଗାକୁ ଯିବୁ ଆଉ ଟିକେ କାମ ଅଛି। ତ ଏଇଠି ଦେଖିପାରୁଥିବେ ଗୋଟେ ଆମେ ଆସିଯାଇଛୁ ଇଣ୍ଡିଆନ୍ ଗ୍ୟାସ୍ ଅଫିସକୁ। ଟିକେ ଆକ୍ଚୁଆଲି କାମ ଥିଲା, ତ କାମ ସାରିକି ଯିବୁ। ତ ଗଲା ଟାଇମ୍ରେ ଆପଣମାନଙ୍କୁ ଗୋଟେ ଭିଡ଼ିଓରେ ବହୁତ ବଢ଼ିଆ ଜିନିଷ ଦେଖେଇବୁ, ନିଶ୍ଚିନ୍ତ ଭାବରେ ସେଇଟା ଦେଖିବେ ଭିଡ଼ିଓ ଲାଷ୍ଟରେ। ତ ଦେଖିପାରୁଥିବେ, ଏଇ ଜିନିଷ କଥା ଆପଣମାନଙ୍କୁ ମୁଁ କହୁଥିଲି।
ଆପଣମାନେ ଦେଖିକି ନିଶ୍ଚିନ୍ତ ଭାବରେ ଭାବୁଥିବେ ଏଇ ଜିନିଷଟା କ'ଣ। ଆକ୍ଚୁଆଲି ଏଠିକାର ପରମ୍ପରା ହେଉଛି ଏଇଟା, ଯେଉଁ ସିଙ୍ଗର ଥାନ୍ତି ସେ ଏମିତି ଗୀତ ବୋଲିଥାନ୍ତି ଠାକୁରଙ୍କ ପାଖରେ। ତ ମୁଁ ଆହୁରି ସୁଟ୍ କରିଥାନ୍ତି, ଯେହେତୁ ଅନ୍ଧାର ଥିଲା ତ ସେଥିପାଇଁ ଟିକେ ଅଳ୍ପ ସୁଟ୍ କଲି। ଆଉ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ଭଲ ଲାଗିଲା, ଦେନ୍ ଲାଇକ୍ କରିବେ, ସବସ୍କ୍ରାଇବ୍ ମୋ ଚ୍ୟାନେଲକୁ କରିବେ।
ଫୁଲ ପିନ୍ଧି ପ୍ରିୟା ମୋର ଲାଗୁ ଫୁଲ ପରିକା, ଫୁଲ ପରି।